ନମସ୍କାର, ହର ହର ମହାଦେବ। ଯେମିତି ଦେଖିପାରୁଥିବେ, ଆଜିକି ମୁଁ 15 16 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, ତ ଭାବିଲି ଏଇ ଭିଡ଼ିଓଟା ବନେଇଦେବି ଆପଣଙ୍କ ପାଇଁ। ହାଲାକି ଧାନ ଗୁଡ଼ାକ ଦେଖ, ଏଇ ଭିତରେ ଧାନ ଗୁଡ଼ାକ କେତେ ବଢ଼ିଯାଇଛି। ତ ମୁଁ ଆଜିକି 15 16 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା କାମ ଧନ୍ଦା ପଡ଼ୁଥିଲା ନା। ଦେଖ, ମାନେ ଆଜି ଭିତରେ ଯେଉଁ ଆଜିକି 16 ଦିନ ଭିତରେ ଏ ଭିଡ଼ିଓଟା ବନଉଛି, ଦେଖ ମାନେ ଧାନ ଗୁଡ଼ାକ କଳା ଦୁଶୁଛି ଭାଇ, ଧାନ ଗୁଡ଼ାକ କେଡ଼େ କେଡ଼େ ବଢ଼ିଯାଇଛି। ତ ହାଲାକି ଏମିତି ସବୁ ଧାନ ଗୁଡ଼ାକ ଅଛି, ଆଉ ସବୁ ରୁଆ ଧାନ ଗୁଡ଼ାକ। ତୋରା ସବୁ ବୁଣା ବିଲ ହେଇଥିଲେ ଅଲଗା ପ୍ରକାର ଦୁଶୁତା, ସବୁ ସାଇଜ ଅଛି ନା। ତ ଏ ସବୁ ବିଲ ଗୁଡ଼ାକ ରୋଇ ଦେଇଛି ଧାନ। ତ ଆଉ କିଛି କିଛି ମାନେ ବିଲ ଗୁଡ଼ାକ ବୁଣି ଦେଇଛି, ତ ଭିଡ଼ି ନାହାନ୍ତି ଲୋକମାନେ, ତ ଆଉ ଲୋକ କିଛି ଭିଡ଼ି ଦେଇଛି, ତ ଧାନ ଗୁଡ଼ାକ ଏମିତି ଦୁଶୁଛି। ଆଉ ସେପଟେ କେଲାଣ୍ଡା ଯାଇଛି ଦେଖ କୋଉ ଭଳିଆ। ଭାଇ, ଏପଟେ ଦେଖ ପୋଲଟା ପଡ଼ିଛି, ଲୋକଙ୍କ ପାଇଁ ବି ସୁବିଧା ଏଟା ଯିବା ପାଇଁ ସେପଟକୁ। ତ ଭାଇ, ଏଇଟା ଜଙ୍ଗଲଟା, ତ ଏଇ ଜଙ୍ଗଲ ଭିତରେ କ'ଣ ହବ କ'ଣ? ଏଇଟା ଗାଁ ଗୁଇଁ ହେଇଥିଲେ ହଁ ଗୋଟେ ପୋଲ ହେଇଥାନ୍ତା। ଏଟା ଜଙ୍ଗଲଟା, କ'ଣ ପୋଲ ହବ? ଏଥି ଯୋଗୁଁ ଲୋକମାନେ ପକେଇ ଦେଇତି ଦେଖ, କରେଣ୍ଟ ଯୋଉ ଯାଏ ପୋଲଟା, ସେଇଟା ପକେଇ ଦେଇତି ଯିବା ଆସିବା କରୁତି ଏଇ କେଲାନ ଉପରେ। ଆଉ ସେପଟେ ବିଲରା, ସେପଟେ ବି ବିଲରା, ତ ଏମିତି ଯାଇଛି। ଆଉ ଦେଖ ଗୁଳିଆ ପାଣିଟା ଯାଉଛି, କାହିଁକିନା ଏବେ ଏବେ ପାଣି ଛାଡ଼ିଥିବ, ଏଇ 3 ଦିନ ଭିତରେ ପାଣି ଛାଡ଼ିଦିଅ, ଏଥିଯୋଗୁ ଗୁଳିଆ ପାଣିଟା ଚାଲୁଛି। ଆଉ ତ ଏମିତି କିଛି। ଆଉ